ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଖବର ଉପରେ ନଜର ପକାଇବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ଗୁଡ୍ସ ଆଣ୍ଡ ଟ୍ୟାକ୍ସ କାଉନସିଲ ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଟିକସ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି 12ରୁ ଅଧିକ ନିୟମରେ ପରିବର୍ତ୍ତନ ପାଇଁ ଯୋଜନା କରାଯାଉଅଛି। ତେବେ 48ତମ ଜିଏସଟି ପରିଷଦ ବୈଠକରେ ପାନ ମସଲା, ଗୁଟକା ଭଳି ଜିନିଷ ଉପରେ ଅତିରିକ୍ତ ଟିକସ ଲାଗୁ ପାଇଁ ବିଚାର କରାଯାଇପାରେ। ଯଦି ଏଭଳି ହୁଏ, ତେବେ ଆପଣମାନେ ଖାଉଥିବା ପାନ ମସଲା, ଗୁଟକା, ଚିଲମ ଇତ୍ୟାଦି କ୍ଷେତ୍ରରେ ମୂଲ୍ୟ ବୃଦ୍ଧି ହୋଇପାରେ, ଯାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଥିସହିତ ଦେଖନ୍ତୁ, ଆଧାର କାର୍ଡକୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯାହା 2021 ସୁଦ୍ଧା ଦେଶରେ ପ୍ରାୟ 128 କୋଟି 99 ଲକ୍ଷ ଆଧାର କାର୍ଡ ପ୍ରସ୍ତୁତ କରାଯାଇଅଛି। ତେବେ ଗତ 5 ବର୍ଷ ମଧ୍ୟରେ 55,000 ନକଲି ଆଧାର କାର୍ଡ ଅଛି ବୋଲି ଆରଟିଆଇ ପ୍ରକାଶ କରିଛି, ଯାହାଦ୍ୱାରା Unique Identification Authority of India UIDAI ଦ୍ୱାରା ଏଗୁଡ଼ିକ ବାତିଲ କରାଯାଇଥିବା ବେଳେ ସେଥିମଧ୍ୟରୁ କେବଳ 10ରୁ 12 ହଜାର ନକଲି ଆଧାର କାର୍ଡ କେବଳ ମଧ୍ୟପ୍ରଦେଶରେ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ଡିସେମ୍ବର 17 ଅର୍ଥାତ୍ ଆଜିଠାରୁ ଜାନୁଆରୀ 1 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଶୀତ ଛୁଟି ହେବ। ତେବେ ଏହି ଶୀତ ଛୁଟି ସମୟରେ କୌଣସି ଅବକାଶ ଖଣ୍ଡପୀଠ ଉପଲବ୍ଧ ହେବ ନାହିଁ ବୋଲି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଏନେଇ ଘୋଷଣା କରିଛନ୍ତି। କୋର୍ଟ ରୁମରେ ଉପସ୍ଥିତ ଥିବା ଆଇନଜୀବୀଙ୍କୁ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଡିସେମ୍ବର 17 ଠାରୁ ଜାନୁଆରୀ 1 ପର୍ଯ୍ୟନ୍ତ କୌଣସି ଖଣ୍ଡପୀଠ କାର୍ଯ୍ୟକ୍ଷମ ରହିବ ନାହିଁ। ସେହିପରି 2 ସପ୍ତାହ ଶୀତ ଛୁଟି ପୂର୍ବରୁ ଶୁକ୍ରବାର ଥିଲା ସୁପ୍ରିମକୋର୍ଟର ଶେଷ କାର୍ଯ୍ୟ ଦିବସ, ଯାହା ଜାନୁଆରୀ 2 ତାରିଖରେ ପୁଣି ସୁପ୍ରିମକୋର୍ଟ ଖୋଲିବା ନେଇ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଲା, ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଟେକ୍ସାସ। ଗତ ଶୁକ୍ରବାର ସନ୍ଧ୍ୟାରେ ଟେକ୍ସାସର ପଶ୍ଚିମ ଅଞ୍ଚଳରେ ଭୂମିକମ୍ପର ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ ପ୍ରାୟ 5.4 ପର୍ଯ୍ୟନ୍ତ ରେକର୍ଡ ହୋଇଥିଲା। ତେବେ ଏନେଇ ଆମେରିକା ଜିଓଲୋଜିକାଲ ସର୍ଭେ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ସେହିପରି ନେକ୍ସଟ ଅପଡେଟ୍ ରହିଛି, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂସେଇ ସହ ତୁଳନା କରି ନିଜର ମନ୍ତବ୍ୟ ରଖିଛନ୍ତି, ଯାହାକୁ ଭାରତ ତୀବ୍ର ନିନ୍ଦା କରିଛି। ତେବେ ଆତଙ୍କବାଦ ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନର ମୁଖା ଖୋଲିଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ସତ ସହି ନପାରି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାବଲ ଭୁଟ୍ଟୋ ଭାରତକୁ ଜବାବ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧା ଆକ୍ଷେପ କରି କହିଥିଲେ ଯେ ଆଲ କାଇଦା ମୁଖ୍ୟ ଓସାମା ବିନ୍ ଲାଦେନ ଏବେ ମୃତ, ହେଲେ ଗୁଜୁରାଟର କଂସେଇ ଏବେ ବି ଜୀବିତ ଏବଂ ସେ ବର୍ତ୍ତମାନ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଛି। ଏଭଳି କିଛି ଅଶ୍ଳୀଳ ମନ୍ତବ୍ୟ, ଯାହାକୁ ନେଇ ସାରା ଦେଶରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ହେଲେ ପାକିସ୍ତାନୀ ଜାଣିନାହାନ୍ତି ଯେ ପିଏମ୍ ମୋଦି କଂସେଇ ସତ, ହେଲେ କେବଳ ପାକିସ୍ତାନ ପାଇଁ, ଯାହାଙ୍କ ନାଁ ଶୁଣିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ବୈଦେଶିକ ମନ୍ତ୍ରୀ ଭଳି ଦୁଇ କଉଡ଼ିର ନେତାମାନେ ମଧ୍ୟ ଥରି ଉଠନ୍ତି। ପରବର୍ତ୍ତୀ ଖବର ହେଲା, ପାରାଦୀପ ବନ୍ଦରରେ ଅଗ୍ନିକାଣ୍ଡ। ବନ୍ଦରର ନିଷେଧାଞ୍ଚଳରେ ନିଆଁ ଲାଗିଥିବା ସୂଚନା ମିଳିଥିଲା। ଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡ ପଛର କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ। ସେହିପରି ଦେଖନ୍ତୁ, ପାରାଦୀପକୁ ନେଇ ଆଉ ଏକ ବଡ଼ ଖବର ରହିଛି, ଯାହା ଆସନ୍ତା 17 ତାରିଖରୁ 26 ତାରିଖ ମଧ୍ୟରେ ପାରାଦୀପ ଷ୍ଟେସନରେ ନିରାପତ୍ତା ସମ୍ବନ୍ଧୀୟ କାର୍ଯ୍ୟ ପାଇଁ କଟକ ପାରାଦୀପ ରେଳ ସେକ୍ସନରେ ପାଞ୍ଚଟି ଟ୍ରେନକୁ ବାତିଲ କରାଯାଇଅଛି। ତେବେ କେଉଁ କେଉଁ ଟ୍ରେନକୁ ବାତିଲ କରାଯାଇଅଛି, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପରବର୍ତ୍ତୀ ଖବର ହେଲା, ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ସ 2023 ନୋଟିଫିକେସନ ଜାରି କରାଯାଇଥିବା ବେଳେ ଆସନ୍ତା ମାସ 12 ତାରିଖ ପର୍ଯ୍ୟନ୍ତ ଏହାର ଆବେଦନ ପ୍ରକ୍ରିୟା ଜାରି ରହିବ। ଓଡ଼ିଆ ଭାଷା ସମେତ ମୋଟ 13ଟି ଭାଷାରେ ଜେଇଇ ମେନ୍ସ ପରୀକ୍ଷା 2023 ଅନୁଷ୍ଠିତ ହେବ। ତେବେ ଜାଣି ରଖନ୍ତୁ, ଜେଇଇ ମେନ୍ସ 2000 ପରୀକ୍ଷାରେ ଯୁକ୍ତ ଦୁଇରେ ଛାତ୍ରଛାତ୍ରୀମାନେ 75% ମାର୍କ ରଖିଥିବା ବାଧ୍ୟତାମୂଳକ ରହିଛି। ଏହା ବିନା ଛାତ୍ରଛାତ୍ରୀଙ୍କୁ ଆଇଆଇଟି, ଏନ୍ଆଇଟି ସମେତ ଅନ୍ୟ କଲେଜମାନଙ୍କରେ ନାମଲେଖା ଅନୁମତି ମିଳିବ ନାହିଁ। ସେହିପରି ଜେଇଇ ମେନ୍ସ ପରୀକ୍ଷା 2023ରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ ଆଇଆଇଟି, ଏନ୍ଆଇଟି, ଟ୍ରିପଲ୍ IT ପରି ଦେଶର ଟପ୍ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବାର ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର ହେଲା, ଚାକିରି ଖୋଜୁଥିବା ବିଦ୍ୟାର୍ଥୀଙ୍କ ପାଇଁ ଆସିଲା ଏକ ଖୁସି।
ଖବର। ମେକନ୍ ଲିମିଟେଡ୍ ପକ୍ଷରୁ ପ୍ରାୟ 161ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତାହେଲେ ଆବେଦନ ପାଇଁ କେଉଁ କେଉଁ ଯୋଗ୍ୟତା, ଆବେଦନ ଫିଜ୍ ଓ ପ୍ରାର୍ଥୀଙ୍କ ବୟସ ସୀମା ସହିତ ପୋଷ୍ଟ ଗୁଡ଼ିକ ଆପଣମାନେ ଭିଡ଼ିଓଟି ପଜ୍ କରି ଦେଖିପାରିବେ। ସେହିପରି ଇଚ୍ଛୁକ ପ୍ରାର୍ଥୀମାନେ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଅଧିକ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର ହେଲା, 31 ବର୍ଷର ଏକ ପୁରୁଣା ନକଲି ଏନକାଉଣ୍ଟର ମାମଲାରେ ଆହ୍ଲାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ଖଣ୍ଡପୀଠ 43 ଜଣ ପୋଲିସ କର୍ମୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଯାହା 1991 ଜୁଲାଇ 12 ତାରିଖରେ ହୋଇଥିବା ପିଲିଭିଟ ନକଲି ଏନକାଉଣ୍ଟର ମାମଲାରେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ଶୁଣାଇଥିଲେ ଆହ୍ଲାବାଦ ହାଇକୋର୍ଟ, ଯେଉଁଥିରେ 43 ଜଣ ପୋଲିସ କର୍ମୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ସେବା ପାଇଁ ଆଧାର ଇଣ୍ଟିଗ୍ରେଟେଡ୍ ଫେସଲେସ୍ ସେବା ଆରମ୍ଭ ହେବ। ଏହାଦ୍ୱାରା ଆବେଦନକାରୀମାନେ ପୂର୍ବାପେକ୍ଷା ସହଜରେ ଡିଏଲ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ସିଷ୍ଟମ ମାଧ୍ୟମରେ ଅନଲାଇନରେ ମେଡିକାଲ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ବାଧ୍ୟତାମୂଳକ ରଖାଯାଇଅଛି। ସେହିପରି ମୋଟର ଯାନ ଅଧିନିୟମ ଅନୁଯାୟୀ 40 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ମେଡିକାଲ ପ୍ରମାଣପତ୍ର ବାଧ୍ୟତାମୂଳକ। ଏଥିସହିତ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, 1996 ବ୍ୟାଚ୍ ଆଇଏଏସ୍ ଉଷା ପାଢ଼ୀଙ୍କୁ ରାଜ୍ୟ ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର, ଯାହା ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ନୂଆ ସଚିବ ସମେତ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବା ନେଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଯଦି ଆପଣ ସୁନା କିଣିବାକୁ ଚାହାନ୍ତି, ତାହେଲେ ଜାଣି ରଖନ୍ତୁ, ଭାରତୀୟ ବଜାରରେ ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,530 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଓ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,530 ଟଙ୍କା ଓ 49,900 ଟଙ୍କା ରହିଛି। ଏଥିସହିତ ଦେଶର ଅନ୍ୟ ସହରମାନଙ୍କରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନାର ମୂଲ୍ୟ କ'ଣ ରହିଛି, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ବୁଲେଟିନକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଭଳି ପ୍ରତିଦିନର ନୂଆ ନୂଆ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching this video.